ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରର ଚାରିଦ୍ୱାରକୁ ଖୋଲିବାକୁ ନେଇ କଂଗ୍ରେସର ରାଜନେତା ଏବଂ ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇ ଧାରଣା ପ୍ରଦର୍ଶନ କରିଥିଲେ। ଏନେଇ ଆମ ସହିତ କଂଗ୍ରେସର ଯିଏ ପ୍ରଦେଶ ମୁଖପାତ୍ର ଅଛନ୍ତି ମନୋରଞ୍ଜନ ଦାସ, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ଏ ଧାରଣା ବାବଦରେ ଜାଣି ବୁଝିବା। ସାର୍, ମୁଁ ତ ଆପଣଙ୍କୁ ପ୍ରଥମେ ନିର୍ଭୟ ସୂଚନାକୁ ସ୍ୱାଗତ ଜଣାଉଛି। ସାର୍, ଆଜି ଯେଉଁ ଆପଣଙ୍କ ଧାରଣା ପ୍ରଦର୍ଶନ ହୋଇଥିଲା, ଆପଣ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଯେଉଁ ବିଗ୍ରହକୁ ନେଇ ଆପଣ ଆଜି କରିଥିଲେ, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଏ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ ଥିଲା। ସେ କହୁଥିଲେ ଯେ ପୁରୀର ଚାରିଦ୍ୱାର ଅଛି, ଇଏ ବହୁ ପୁରାତନ, ହଜାର ହଜାର ବର୍ଷ ତଳର କଥା। ଇଏ ଚାରିଦ୍ୱାର ଖୋଲା ରୁହେ, ତାର ମଧ୍ୟ ବହୁତ ଆଧ୍ୟାତ୍ମିକବାଦ ରହିଛି। ସେ ଦକ୍ଷିଣ ଦ୍ୱାରରେ କିଏ ଯିବେ, ପଶ୍ଚିମ ଦ୍ୱାରରେ କିଏ ଆସନ୍ତି, ଉତ୍ତର ଦ୍ୱାରରେ କିଏ ଯାଆନ୍ତି। କିନ୍ତୁ ପର୍ଯ୍ୟାୟକ୍ରମେ ଦେଖାଗଲା ଶ୍ରୀମନ୍ଦିରର ଭିଡ଼ ଏବଂ ତାକୁ ଆଖି ଆଗରେ ରଖି ଚାରିଦ୍ୱାରକୁ ସଦାବେଳେ ଖୋଲି ରଖିବା ପାଇଁ ନିଷ୍ପତ୍ତି ସବୁବେଳେ ଥିଲା। ଏବଂ ସିଂହଦ୍ୱାର ଛାଡ଼ିଦେଲା ପରେ ଚତୁଃପାର୍ଶ୍ୱରେ ରାଜ୍ୟ ସରକାର ଏବଂ ଆମର ପ୍ରତ୍ନତତ୍ତ୍ୱ ବିଭାଗ ମିଶିକିରି ତାକୁ କିଛି ଡେଭଲପମେଣ୍ଟ ୱାର୍କ କରିବାକୁ ଚାହିଁଲେ ଏବଂ ସେ କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଚାଲୁ ରହିଛି। କିନ୍ତୁ କାର୍ତ୍ତିକ ମାସ ଯେହେତୁ ଆସୁଥିଲା ଏବଂ ଜନସମାଗମ, ମାଉସୀ, ବୁଢ଼ା ବୁଢ଼ୀ, ବହୁତ ଲୋକ ପୁରୀକି ଦର୍ଶନ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି। ଇଏ ପୂର୍ବରୁ ଶରତ ପଟ୍ଟନାୟକ ଆହ୍ୱାନ ଥିଲା ଯେ ପୂର୍ବରୁ ଯେଭଳି ଭାବରେ ଚାରିଦ୍ୱାର ଖୋଲା ରହୁଥିଲା ଏବଂ ଭକ୍ତମାନେ ଆନନ୍ଦରେ ପଶୁଥିଲେ, ସିଂହଦ୍ୱାର ବାଟ ଦେଇକି, ଚାରିଦ୍ୱାର ବାଟ ଦେଇକି ମଧ୍ୟ ଆସୁଥିଲେ, ସେବକମାନେ ମଧ୍ୟ ଯାଉଥିଲେ, ଭିତରକୁ ଆସୁଥିଲେ। ଏଇ ଗୋଟେ ଫାଙ୍କା ପରିବେଶରେ ଗହଳି ରହୁନଥିଲା। ବିଶେଷ ଭାବରେ ଗହଳି ତ ହୁଏ, କିନ୍ତୁ ଗହଳିକି ଆଡ଼େଇବା ପାଇଁ ଏ ଦ୍ୱାର ଖୋଲା ରହୁଥିଲା। କଂଗ୍ରେସ ଦଳ କହୁଥିଲା ଯେ ଚାରିଦ୍ୱାର ଯେପରି ଭାବରେ ଆଗରୁ ଖୋଲା ରହୁଥିଲା, ତାକୁ ସେମିତି ସିଷ୍ଟମାଟିକ୍ ୱେରେ ଖୋଲାଯାଉ, ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତୁ, ସେବକମାନେ ଦକ୍ଷିଣ ଏବଂ ଉତ୍ତର ଦ୍ୱାର ଦେଇକି ଆସନ୍ତୁ, ପୁରୀର ଯେଉଁମାନେ ଅଛନ୍ତି ସେବକ ପରିବାର ସେମାନେ ମଧ୍ୟ ଉତ୍ତର ଏବଂ ପଶ୍ଚିମ ଦ୍ୱାର ଦେଇକି ପ୍ରବେଶ କରୁଥିଲେ। ଏହାକୁ ଆଖି ଆଗରେ ରଖି ଆମ ଦାବି ଥିଲା, ଆକୁ ଆନ୍ଦୋଳନ କରାଯାଉଥିଲା। ଅଲରେଡ଼ି ସଭାପତି ଗୋଟିଏ ବଡ଼ ସଭା କରିକି ପୁରୀରେ ଦେଇଥିଲେ, ଅଲ୍ଟିମେଟମ୍ ଡେଟ୍ ମଧ୍ୟ ଦେଇଥିଲେ ରାଜ୍ୟ ସରକାରକୁ, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ କହୁଥିଲା ଯେ ଆମେ ଆ ଉପରେ ବିଚାର କରୁଛୁ। ତାଙ୍କ ଦାବି ଦିଆଯାଇଥିଲା ଆମେ ଆ ଉପରେ ବିଚାର କରୁଛୁ, କିନ୍ତୁ ବିଚାର ପରିବର୍ତ୍ତେ ସେମାନେ ସେଇ ଅବିଚାର ଭିତରେ ରହିଲେ। ତେଣୁ ଆଜି ପୁଣି ଥରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଦିଆଯାଇଥିଲା, ପ୍ରତି ଜିଲ୍ଲାରେ ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ଅଛି ସେଇଠି ମନ୍ଦିରରେ ଠାକୁରଙ୍କ ସମ୍ମୁଖରେ ସଂକୀର୍ତ୍ତନ କରାଯିବ ଏବଂ ଗୋଟେ ଟୋକନ ସତ୍ୟାଗ୍ରହ କରାଯିବ। ତେଣୁ ଆଜି ଭୁବନେଶ୍ୱରରେ ଯେହେତୁ ଆମର କଂଗ୍ରେସ ଭବନ ସାମ୍ନାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖାଯାଇକି ଶହ ଶହ ସଂଖ୍ୟାରେ ଆଜି ସବୁ କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ ସେମାନେ ବି ୟାକୁ ପ୍ରତିବାଦ କରୁଛନ୍ତି ଯେ କାହିଁକି ଏ ବ୍ୟବସ୍ଥା ହେଉଛି, କାହିଁକି ଲୋକଙ୍କ ପାଇଁ ମନ୍ଦିର ଦ୍ୱାର, ସିଂହଦ୍ୱାର ଛଡ଼ା ଅନ୍ୟ ତିନି ଦ୍ୱାର କାହିଁ ଖୋଲା ଯାଇପାରିବ ନାହିଁ? ସେ ଜିନିଷକୁ ପ୍ରତିବାଦ କରାଯାଇଥିଲା ଏବଂ 9ଟାରୁ 12ଟା ଆଜି ସବୁ ଜାଗାରେ କରାଯାଇଥିଲା। ସେଥିରେ ବଡ଼ ବଡ଼ ନେତୃବର୍ଗ, ପ୍ରଦେଶ ସଭାପତି ଖୋଦ୍ ନିଜେ ଏବଂ ତାରା ବାହିନୀପତି ଏଠି ଉପସ୍ଥିତ ଥିଲେ ଏବଂ ସବୁ ଜାଗାରେ ସବୁ ନେତୃବର୍ଗ, କଂଗ୍ରେସ କର୍ମୀ, ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହେଇକି ୟାକୁ ପ୍ରତିବାଦ କରୁଛନ୍ତି ଯେ କାହିଁକି ଆପଣମାନେ ମନମୁଖୀ କରୁଛନ୍ତି, କାହିଁକି ଖୋଲା ନଯାଉ। ବିଶ୍ୱର ସବୁ ଜାଗାରୁ ବିଦେଶୀମାନେ ତ ଆସୁଛନ୍ତି, ବାହାରୁ ଦର୍ଶନ କରୁଛନ୍ତି ପତିତ ପାବନକୁ, କିନ୍ତୁ ଅନ୍ୟ ପ୍ରଦେଶରୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ସେମାନେ ରାତି ତମାମ, କାହିଁକିନା ରାତି 3ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ମନ୍ଦିର ଖୋଲା ରହୁଛି, 3ଟାରୁ ପୁଣି ଖୋଲା ରହୁଛି, କାହିଁକିନା କାର୍ତ୍ତିକ ମାସ ବୋଲି। ତେଣୁ ଆମେ କହୁଥିଲୁ ଯେ ସମସ୍ତ ଦ୍ୱାର ଖୋଲା ରହୁ, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆପଣ ସମସ୍ତଙ୍କୁ ଯାହାକୁ ଯେଉଁ ବାଟେ ଛାଡ଼ିବା କଥା ସେଇପଟେ ଛାଡ଼ନ୍ତୁ ଏବଂ ନିଷ୍କାସନ ଏକ୍ଜିଟ୍ ପଏଣ୍ଟ ଯେଉଁ ଡୋର୍ ଅଛି ଉତ୍ତର ବାଟେ ତାକୁ କରନ୍ତୁ। ଶୃଙ୍ଖଳିତ ପ୍ରକ୍ରିୟାରେ ଏ କାର୍ଯ୍ୟ ଯଦି ଚାଲିପାରିବ ତାହେଲେ ଭକ୍ତମାନେ ଦର୍ଶନ ବି କରିପାରିବେ, ଗହଳି ବି କମିଯିବ ଏବଂ କୌଣସି ଅସୁବିଧା ସୃଷ୍ଟି ହେବ। ଯଦି ନ ଶୁଣିବେ କୌଣସି ପ୍ରକାରର, ଆମେ ତ ଆଉ ଚ୍ୟାଲେଞ୍ଜ କରିପାରିବୁନି। ଆମର ହେଲା ସତ୍ୟାଗ୍ରହ କରିବୁ, ପ୍ରଭୁଙ୍କ ପାଖରେ ନିବେଦନ କରିବୁ, ଲୋକଙ୍କ ପାଖକୁ ଯିବୁ। ଯଦି ସରକାର କୌଣସି ଅଘଟଣ ନ ହୁଏ, ଏହା ମଧ୍ୟ ଆମର ପ୍ରଭୁଙ୍କ ପାଖରେ ନିବେଦନ, ସରକାରଙ୍କ ପାଖରେ ରହିବ ଯେ କିଛି ଅଘଟଣ କିଛି ହେଲା ମାନେ ରାଜ୍ୟ ସରକାର ଦାୟୀ ରହିବେ ନିଶ୍ଚିତ ଭାବରେ। ସେଇଟାକୁ ଏଡ଼େଇବା ପାଇଁ ଆମେ ଦାବି କରୁଛୁ।
ଓଡ଼ିଶାରେ ପୁରୀ ଯେଉଁଟା ରହୁଛି ପୁରୀ ଧାମ, ଭାରତବର୍ଷରେ ଯେଉଁ ଚାରି ଧାମ ରହିଛି ସେ ଧାମ ମଧ୍ୟରୁ ଗୋଟେ ହେଉଛି ପୁରୀ ଧାମ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି, ସେ ଭାରତବର୍ଷର ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ପୁରୀ। ଆମର ସୌଭାଗ୍ୟ ଆମେ ସେ ମାଟିରେ ଆଜି ଜନ୍ମ ହେଇଛୁ। ଯେଉଁ ବିଜେଡ଼ି ସରକାର 24 ବର୍ଷ ହେଲା ଏଠି ରହିଛନ୍ତି, କୋଭିଡ଼ ପରେ ଚାରିଦ୍ୱାର ଖୋଲିବା ପାଇଁ କୁହାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାରିଦ୍ୱାର ଖୋଲିବାର ପ୍ରଶ୍ନ ଉଠିଲା ନାହିଁ। ରତ୍ନଭଣ୍ଡାରରେ ଯେଉଁଟା ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କରିବା ପାଇଁ କୁହାଗଲା, ତାହା ମଧ୍ୟ ସେମାନେ ଧ୍ୟାନ ଦେଲେ ନାହିଁ। କୋଭିଡ଼ ସରିଗଲା ପରେ ଚାରି ଆମର ଯେଉଁ ଜଗନ୍ନାଥ ମନ୍ଦିର ରହିଛି ପୁରୀ ମନ୍ଦିର, ସେଥିରେ ଚାରିଟା ଦ୍ୱାର ଖୋଲିବା କଥା।
କାହିଁ ଖୋଲୁନାହାନ୍ତି? ଯେଉଁମାନେ କୋଟି କୋଟି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, କେଉଁ ପ୍ରକାର ଭାବରେ ସେମାନେ ଦର୍ଶନ କରୁଛନ୍ତି ଭିତରେ ଆପଣ ଦେଖିଛନ୍ତି କି? କିଏ କେଉଁ ବାପା ଯାଇକି ଝିଅକୁ କାନ୍ଧ ଉପରେ ରଖିଛି ତ କେଉଁ ମା ତାକୁ କାଖେଇକି ନେଇକି ଯାଉଛନ୍ତି। ଏଇ ଅବସ୍ଥା ଏକା ସାଙ୍ଗରେ ଶହେ ଶହେ ଲୋକ, 50 ଲୋକ, 100 ଲୋକକୁ ଠେଲିଦେବେ, ଜଣେ ଜଣେ ଯାଇକି ଦର୍ଶନ କରିପାରିବେନି। ଏଡ଼େ ବଡ଼ ମନ୍ଦିର ତିରୁପତି ମନ୍ଦିର କେମିତି ସିଙ୍ଗଲ ସିଙ୍ଗଲ ଯାଇ ଦର୍ଶନ କରୁଛନ୍ତି? କାହିଁକି ସେ ସିଷ୍ଟମ କରୁନାହାନ୍ତି? ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ବିଜେଡି ସରକାର କାହିଁକି ପ୍ରାଚୀର ଭାବରେ ଠିଆ ହେଇଛି? ସେଥିପାଇଁ ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଆମେ 28 ତାରିଖ ଡେଟ୍ ଦେଇଥିଲୁ, ଶୁଣିଲେ ନାହିଁ। ତେଣୁକରି 9 ତାରିଖ ଘୋଷଣା କରାଯାଇଥିଲା। ନଭେମ୍ବର 9ରେ ସାରା ଓଡ଼ିଶାରେ 314 ବ୍ଲକ ଏବଂ ଯେତେ ସହର ଟାଉନ୍ ରହିଛି ଆମର sub division, district headquarter, municipality, NAC କର୍ପୋରେସନରେ ସବୁ ଜାଗାରେ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ହେବ ବୋଲିକରି ଗୋଟେ ନିଷ୍ପତ୍ତି ନିଆ ହେଇଥିଲା ପ୍ରଦେଶ କଂଗ୍ରେସ କମିଟି ତରଫରୁ। 24 ବର୍ଷ ହେଇଗଲା ଯେଉଁ ସରକାର ରହିଛି ବିଜେଡି ସରକାର, ତାଙ୍କ ନିଦ ଖୋଲୁନାହିଁ। ଦମ ଅଛି ସରକାରର, ଠାକୁର ମନ୍ଦିର ଯେଉଁଟା ଅଛି ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଶୀଘ୍ର କରନ୍ତୁ ଏବଂ ବେଦାନ୍ତର ଜମି ବାପସ କରନ୍ତୁ। ନହେଲେ ଆଗାମୀ ଦିନରେ ପୁଣି ଜୋରସୋର ଆନ୍ଦୋଳନ ହେବ ସାରା ଓଡ଼ିଶାରେ।
ଆପଣ ଦେଖୁଥିଲେ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାରକୁ ଖୋଲିବାକୁ ନେଇ ଆମେ କଂଗ୍ରେସର ଯେ ପିସିସି ସଭାପତି ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମୀମାନେ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା ହିସାବରେ ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି, ତାହେଲେ ଆଗକୁ ଯାଇ ଏ ସତ୍ୟାଗ୍ରହ ଏକ ବିସ୍ଫୋଟକ ରୂପ ନେବ ଏବଂ ଭୟଙ୍କର ଭାବରେ ସେମାନେ ତାଙ୍କ ସତ୍ୟାଗ୍ରହକୁ ଆଗକୁ ବଢ଼ାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।